ତମ କମ୍ପାନୀରେ କ'ଣ କରୁଛ କୁହ ମୋତେ।
କ'ଣ ଏତିକି? ମାନେ ଏତିକି ପ୍ରଶ୍ନ ଥିଲା?
ମୋତେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦରକାର।
ଟଙ୍କା ରୋଜଗାର କରିବା।
ହେଲେ ଟଙ୍କା ରୋଜଗାର କରିବା ସହିତ ମୋ ଘରର ସମ୍ପର୍କ କ'ଣ? ତମେ ମୋ ଘର ବାହାରେ କ'ଣ କରୁଥିଲ?
ମୁଁ କେବଳ ସେଠିକି ଅନୁ ପାଇଁ ଯାଇଥିଲି। ଆରେ ରାଜବାବୁ, କ'ଣ ସରପ୍ରାଇଜ ଦେଲେ ମ ଆପଣ ମୋ ଅଫିସରେ? ଆରେ ପାର୍ଟନର, ଆଗରୁ ଟିକେ କହିଥାନ୍ତେ, ମୁଁ ବଢ଼ିଆ କରି welcome କରିଥାନ୍ତି। ଏମିତି ମୋତେ ଅତିଥି ସେବା କରିବା ଭାରି ଭଲ ଲାଗେ। ଠିକ୍ ଅଛି, ଆପଣ ହାତ ମିଶେଇଲେନି ମାନେ ଆ ପଛରେ କିଛି ଗୋଟେ କାରଣ ଅଛି। ମୋତେ ଲାଗୁଛି ବୋଧହୁଏ ଆପଣ ମୋ ପାର୍ଟନରସିପ୍ ଆକ୍ସେପ୍ଟ କଲେନି। ଠିକ୍ ଅଛି, ଆପଣ ଆସନ୍ତୁ, ବସନ୍ତୁ, କପେ ଚା ପିଇ ଆର ସବୁ ସମାଧାନ କରିନେବା।
ମୁଁ ଏଠି ବସି ଗପିବା ପାଇଁ କି ଚା ପିଇକି ଖଟି କରିବା ପାଇଁ ଆସିନି। ମୋର କିଛିଟା ପ୍ରଶ୍ନ ଅଛି, ତା ଉତ୍ତର ଦେଇଦିଅ, ମୁଁ ଏଠୁ ଚାଲିଯିବି।
ମୋତେ ଲାଗୁଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ପଚାରନ୍ତୁ, କ'ଣ ପଚାରିବେ?
ତମେ ମୋ ବିଜନେସକୁ କାହିଁକି ଆସିବାକୁ ଚାହୁଁଛ ଆଉ ତମ ଉଦ୍ଦେଶ୍ୟ କ'ଣ? ମୁଁ ତମକୁ ପଚାରିଲି ଯେ ତମ କମ୍ପାନୀରେ କ'ଣ କରୁଛ, କୁହ ମୋତେ।
କ'ଣ ଏତିକି? ମାନେ ଏତିକି ପ୍ରଶ୍ନ ଥିଲା?
ମୋତେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦରକାର।
ମୁଁ କେବଳ ଟଙ୍କା ରୋଜଗାର କରିବାକୁ ଆସିଛି।
ଠିକ୍ ଅଛି, ଓକେ। ତମେ ଏଠିକି ଟଙ୍କା ରୋଜଗାର କରିବା ପାଇଁ ଆସିଛ, ହେଲେ ଟଙ୍କା ରୋଜଗାର କରିବା ସହିତ ମୋ ଘରର ସମ୍ପର୍କ କ'ଣ? ତମେ ମୋ ଘର ବାହାରେ କ'ଣ କରୁଥିଲ?
ଅନୁ, ମୁଁ କେବଳ ସେଠିକି ଅନୁ ପାଇଁ ଯାଇଥିଲି।
କାହିଁକି? ତା ସହିତ ତମର ସମ୍ପର୍କ କ'ଣ?
ଅନୁ ଆମ ପଡ଼ୋଶୀ ଘରର ଭାଣିଜୀ। ମୁଁ ଶୁଣିବାକୁ ପାଇଲି ସେ କିଛି ଅସୁବିଧାରେ ଅଛି, ତ ସେଇଟା ଜାଣିବା ପାଇଁ ଯାଇଥିଲି। କ'ଣ ମୁଁ କିଛି ଭୁଲ କଲି କୁହନ୍ତୁ?
ତମକୁ ଲାଗୁଛି ଯେ ମୋର ତମ କଥା ଉପରେ ବିଶ୍ୱାସ ଆସିଲା? ସେମିତି ନୁହେଁ। ଗୋଟେ କଥା ମନେ ରଖିଥିବ, ତମ ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଜଲ୍ଦି ଜାଣିଯିବି। ସୋ ବି କେୟାରଫୁଲ୍।
ଜାଣିଛି ରାଜବାବୁ, ତମେ ଏଠିକି କ'ଣ ପାଇଁ ଆସିଥିଲ। ହେଲେ ଚିନ୍ତା କରନି, ସବୁ କଥା ବହୁତ ଜଲ୍ଦି ବାହାରକୁ ଆସିଯିବ। ଖାଲି ୱେଟ୍ କର, ତାପରେ ଦେଖ ଆଗକୁ ଆଗକୁ ହେଉଛି କ'ଣ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।